ବନ୍ଧୁଗଣ, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣନ୍ତି, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓଟି ସମଗ୍ର ଭାରତବର୍ଷର ଆଦର୍ଶ ମହାନ ଗୁରୁମାନଙ୍କୁ ସମର୍ପିତ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଗୁରୁ ବେଶ ଗୁରୁତ୍ୱ ବହନ କରନ୍ତି। ଗୁରୁ ଅନ୍ଧାରରେ ଉଜ୍ଜ୍ୱଳ ଆଲୋକର ଦୀପଶିଖାଟିଏ ପରି, ଗୁରୁ ଦିଗହରା ମନୁଷ୍ୟ ଜୀବନରେ କୁଆଁ ତାରାଟିଏ ପରି, ଗୁରୁ ଦୃଷ୍ଟିହୀନ ମନୁଷ୍ୟର ନେତ୍ର ଯୁଗଳ ପରି, ଗୁରୁ ପଙ୍ଗୁ ମନୁଷ୍ୟର ଆଶା ବାଡ଼ିଟିଏ ପରି। ସେଥିପାଇଁ ତ କୁହାଯାଏ, "माता पिता की मूरत है गुरु, इस कलयुग में भगवान की सूरत है गुरु।" ଅର୍ଥାତ୍ ଗୁରୁ ବା ଶିକ୍ଷକ ହେଉଛନ୍ତି ମାତା ପିତାଙ୍କର ପ୍ରତିମୂର୍ତ୍ତି ଆଉ ଏହି କଳିଯୁଗରେ ଭଗବାନଙ୍କର ଅବତାର ସ୍ୱରୂପ। ଆଉ ଏପରି ମଧ୍ୟ କୁହାଯାଏ ଯେ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମାଙ୍କ ସମାନ ଅଟନ୍ତି, ଗୁରୁ ବିଷ୍ଣୁଙ୍କ ସମାନ ଅଟନ୍ତି, ଗୁରୁ ମହେଶ୍ୱର ବା ଶିବଙ୍କ ସମାନ ଅଟନ୍ତି, ଗୁରୁ ସାକ୍ଷାତ ପରମବ୍ରହ୍ମ ସମାନ ଅଟନ୍ତି, ଗୁରୁ ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଆଉ ଏପରି ଗୁରୁମାନଙ୍କୁ ଆମର କୋଟି ପ୍ରଣାମ। ମହାନ କବି କବୀର ଦାସ କହିଛନ୍ତି, "सब धरती कागज करूं, लिखनी सब बन राय, सात समुंदर की मसी करूं, गुरु गुण लिखा न जाए।" ଅର୍ଥାତ୍ ସମଗ୍ର ପୃଥିବୀକୁ କାଗଜ, ସବୁ ଜଙ୍ଗଲକୁ କଲମ ଆଉ ସାତ ସମୁଦ୍ରକୁ ସ୍ୟାହି ବା କାଳି କରି ଲେଖିଲେ ମଧ୍ୟ ଗୁରୁଙ୍କର ଗୁଣ ବା ମହତ୍ତ୍ୱ ଲେଖାଯାଇ ପାରିବ ନାହିଁ।
ନେଲସନ୍ ମାଣ୍ଡେଲା ଏକଦା କହିଥିଲେ, "Education is the most powerful weapon you can use to change the world." ଅର୍ଥାତ୍ ଶିକ୍ଷା ସବୁଠାରୁ ଶକ୍ତିଶାଳୀ ହତିଆର ଅଟେ, ଯାହାର ଉପଯୋଗ ଦ୍ୱାରା ଆପଣ ଦୁନିଆକୁ ବଦଳାଇ ପାରିବେ। ନେଲସନ୍ ମାଣ୍ଡେଲାଙ୍କର ଏପରି କହିବାର କାରଣ ହେଲା, ଯେହେତୁ ଗୁରୁ ବା ଶିକ୍ଷକ ଶିକ୍ଷାଦାନ କରିଥାନ୍ତି, ତେଣୁ ଶିକ୍ଷକଙ୍କ ପ୍ରଦତ୍ତ ଶିକ୍ଷା ଓ ଶିକ୍ଷକଙ୍କ ଭୂମିକା ଉଭୟ ଛାତ୍ରର ବର୍ତ୍ତମାନ ଓ ଭବିଷ୍ୟତରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ତ ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି, "Teacher is the friend, philosopher and guide of a student." ଅର୍ଥାତ୍ ଗୁରୁ ହେଉଛନ୍ତି ଜଣେ ଶିକ୍ଷାର୍ଥୀର ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ। ଆମ ସମସ୍ତଙ୍କ ଜୀବନରେ ଗୁରୁ ବା ଶିକ୍ଷକଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୁରୁ ବା ଶିକ୍ଷକ କହିଲେ ଆମେ ସାଧାରଣତଃ ଯିଏ ଶିକ୍ଷାଦାନ କରନ୍ତି ତାଙ୍କୁ ହିଁ ବୁଝିଥାଉ। କିନ୍ତୁ ବାସ୍ତବରେ ଗୁରୁ ବା ଶିକ୍ଷକ ଶବ୍ଦଟିର ଅର୍ଥ ବହୁତ ବିସ୍ତୃତ, ଯାହାର ବର୍ଣ୍ଣନାକୁ ମାତ୍ର କେତୋଟି ଶବ୍ଦରେ ସୀମିତ କରାଯାଇ ନପାରେ ଓ ଭାଷାରେ ମଧ୍ୟ ପ୍ରକାଶ କରିବା ଅସମ୍ଭବ। ସଂକ୍ଷେପରେ ଏତିକି ମାତ୍ର କୁହାଯାଇପାରେ, ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମକୁ ଯେ ଉଚିତ ମାର୍ଗ ପ୍ରଦର୍ଶନ କରିଥାନ୍ତି, ଆମ ଭବିଷ୍ୟତ ନିର୍ମାଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଯେ ଆମ ମଧ୍ୟରେ ଶିକ୍ଷା, ସଂସ୍କାର, ସତ୍ୟ, ଧର୍ମ, ନ୍ୟାୟ ଓ ନୈତିକ ବୋଧର ଅମୂଲ୍ୟ ତଥା ଆଦର୍ଶ ଚିନ୍ତାଧାରା ଉଜ୍ଜୀବିତ କରି ଆମ ବ୍ୟକ୍ତିତ୍ୱକୁ ପରିମାର୍ଜିତ ଓ ପ୍ରସ୍ଫୁଟିତ କରିଥାନ୍ତି, ସେ ଆମର ମାତା, ପିତା, ଶିକ୍ଷକ, ବନ୍ଧୁ, ଆତ୍ମୀୟ ସ୍ୱଜନ ଯେ କେହି ବି ହୁଅନ୍ତୁ ନା କାହିଁକି, ସେ ହେଉଛନ୍ତି ଆମ ଗୁରୁ। ଆଉ ତାଙ୍କ ସ୍ଥାନ ଆମ ଜୀବନରେ ସର୍ବଦା ଶ୍ରେଷ୍ଠ ଓ ସର୍ବୋଚ୍ଚ। ଅନେକ ସମାଜ ସଂସ୍କାରକ ଓ ବିଜ୍ଞଜନମାନେ ମଧ୍ୟ କହିଯାଇଛନ୍ତି, "Mother is the first teacher of a child." ଅର୍ଥାତ୍ ମା ହେଉଛି ସନ୍ତାନର ପ୍ରଥମ ଗୁରୁ। ପ୍ରତ୍ୟେକ ମାଙ୍କର ନିଜ ସନ୍ତାନର ବଳିଷ୍ଠ, ଉଚ୍ଚକୋଟୀର ଆଦର୍ଶ ବ୍ୟକ୍ତିତ୍ୱ ଗଠନରେ ମୁଖ୍ୟ ଭୂମିକା ରହିଥାଏ। କାରଣ ସନ୍ତାନକୁ କେବଳ ଜନ୍ମ ଦେଇଦେଲେ ଜନନୀର କର୍ତ୍ତବ୍ୟ ସରିଯାଏ ନାହିଁ, ବରଂ ଜଣେ ଆଦର୍ଶ ଜନନୀ ତା'ର ସନ୍ତାନ ପାଇଁ ଗୁରୁତୁଲ୍ୟ। ସନ୍ତାନର ଜୀବନ ଗଠନରେ ଜନନୀର ଆଚାର, ବିଚାର, ଆଚରଣ, ଉଚ୍ଚାରଣ ସବୁ କିଛିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଏପରି ଆଦର୍ଶ ଜନନୀମାନଙ୍କୁ ମଧ୍ୟ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆମ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ସମସ୍ତେ ନିଶ୍ଚୟ ଉପଲବ୍ଧି କରିଥିବା। ଏବେ ଚାଲନ୍ତୁ, ସେପ୍ଟେମ୍ବର 5 ତାରିଖ, ଯାହାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଇଥାଏ, ଏହି ପ୍ରସଙ୍ଗ ଉପରେ ସମ୍ୟକ ଆଲୋକପାତ କରିବା। ସ୍ୱତନ୍ତ୍ର ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ 5 ସେପ୍ଟେମ୍ବର 1888 ମସିହାରେ ବ୍ରିଟିଶ ଭାରତର ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଭୁକ୍ତ ତିରୁତାନିଠାରେ ହୋଇଥିଲା। ସେ ଥିଲେ ଏକଧାରରେ ଜଣେ ଭାରତୀୟ ଶିକ୍ଷକ, ପ୍ରଫେସର, ଦାର୍ଶନିକ ଓ ରାଜନୀତିଜ୍ଞ। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଅନେକ ଗୁଡ଼ିଏ ଉଚ୍ଚ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତନ୍ମଧ୍ୟରୁ 1931 ମସିହାରେ ତାଙ୍କୁ ସମ୍ମାନିତ କରାଯାଇଥିବା ପୁରସ୍କାର ନାଇଟହୁଡ୍, 1954 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ଏବଂ 1963 ମସିହାରେ Honorary Membership of the British Royal Order of Merit ଅନ୍ୟତମ। ଏହି ମହାନ ବ୍ୟକ୍ତିତ୍ୱ ନିଜ ଜୀବନରେ ଦୀର୍ଘ 40 ବର୍ଷ ଜଣେ ଆଦର୍ଶ ଶିକ୍ଷକ ଭାବରେ ଆମ ଦେଶର ଭବିଷ୍ୟତକୁ ସୁଧାରିବା ପାଇଁ ନିଜର ବଳିଷ୍ଠ ଯୋଗଦାନ ଦେଇଥିଲେ। ସେ ଆମ ଭାରତର ଉପରାଷ୍ଟ୍ରପତି ହେବା ପରେ ତାଙ୍କର କେତେକ ମିତ୍ର ଓ କେତେକ ଛାତ୍ର ତାଙ୍କ ଜନ୍ମଦିନ ପାଳନ କରିବାର ଇଚ୍ଛା ବ୍ୟକ୍ତ କରିବାରୁ ରାଧାକ୍ରିଷ୍ଣନ କହିଥିଲେ ଯେ ତାଙ୍କ ଜନ୍ମଦିନକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବରେ ପାଳନ କରାଗଲେ ସେ ବହୁତ ଗର୍ବ ଅନୁଭବ କରିବେ। ତେଣୁ ଶିକ୍ଷା ପରି ଏକ ବହୁ ମୂଲ୍ୟବାନ ତଥା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ବଳିଷ୍ଠ ଯୋଗଦାନକୁ ଦୃଷ୍ଟିରେ ରଖି ପ୍ରତିବର୍ଷ 5 ସେପ୍ଟେମ୍ବର ତାଙ୍କର ଜନ୍ମଦିନକୁ ସମଗ୍ର ଭାରତବର୍ଷରେ ଟିଚର୍ସ ଡେ ବା ଗୁରୁ ଦିବସ ଭାବରେ ଗୁରୁମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳନ କରାଯାଏ। ବ୍ୟକ୍ତି, ରାଷ୍ଟ୍ର ଓ ବିଶ୍ୱର ଭବିଷ୍ୟତ ନିର୍ମାଣରେ ଗୁରୁଙ୍କର ମହତ୍ତ୍ୱକୁ ଉପଲବ୍ଧି କରି ଗୁରୁଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗୁରୁ ଦିବସ ଆମ ଭାରତ ସମେତ ବିଶ୍ୱର ଅନ୍ୟ କେତେକ ଦେଶରେ ମଧ୍ୟ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ। ଆମ ଭାରତରେ ପ୍ରତିବର୍ଷ ଗୁରୁ ଦିବସ 5 ସେପ୍ଟେମ୍ବରରେ ପାଳନ କରାଯାଉଥିବା ସ୍ଥଳେ 5 ଅକ୍ଟୋବରକୁ ୱାର୍ଲଡ ଟିଚର୍ସ ଡେ ଭାବେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 17 ଏପ୍ରିଲ 1975 ମସିହାରେ 86 ବର୍ଷ ବୟସରେ ତାମିଲନାଡ଼ୁର ମାଡ୍ରାସରେ ଇହଲୀଳା ସମ୍ବରଣ କରିଥିଲେ ମଧ୍ୟ ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ତାଙ୍କୁ ଚିର ଅମର କରି ରଖିଛି। ପ୍ରତିବର୍ଷ 5 ସେପ୍ଟେମ୍ବରରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଆମେ ଗୁରୁଙ୍କୁ ସମ୍ମାନ ଜଣାଇବା ତଥା ସମାଜକୁ ଗୁରୁଙ୍କର ମହତ୍ତ୍ୱ ଉପଲବ୍ଧି କରାଇବା ପାଇଁ ପାଳନ କରିବା ସହ ଏହା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପରି ଜଣେ ଆଦର୍ଶ ଗୁରୁଙ୍କର ସ୍ମୃତିଚାରଣ କରିବାର ଗୁରୁତ୍ୱପୂର୍ଣ୍ଣ ଦିନଟିଏ ମଧ୍ୟ। ଆଜିର ଦିନରେ ଏହି ମହାନ ଆତ୍ମାଙ୍କୁ ଏବଂ ସମସ୍ତ ଆଦର୍ଶ ଗୁରୁମାନଙ୍କୁ ଆମର କୋଟି ପ୍ରଣାମ।
ବନ୍ଧୁଗଣ, ଆଶା କରେ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ପ୍ରଜ୍ଞା ପାରମିତା ସାହୁ ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି।